ଦେଖୁଛନ୍ତି ତ ଆଜ୍ଞା, ଏ ଝିଅଟି କେମିତି ବାପା ବାପା କହି ଚିତ୍କାର କରୁଛି। କାରଣ ଏଇ ଝିଅ ଆଖି ସାମ୍ନାରେ ତା ବାପା ଚାଲିଗଲା, ଆଉ ଅଳ୍ପକେ ବଞ୍ଚିଗଲା ଝିଅ। ଏବେ ବାପାର ଶବକୁ ଦେଖିପାରୁନି ଆଉ ଏ ଝିଅ। ସେଇଥିପାଇଁ ତ ବାପାର ଶବ ଆଗରୁ ଏ ଝିଅକୁ ନେଇ ଯାଉଛନ୍ତି। କାରଣ ବାପାର ଶବକୁ ଏ ଝିଅଟି ଯେତେ ଦେଖୁଛି, ସେତେ ଜୋରରେ ଚିତ୍କାର କରି କାନ୍ଦୁଛି। ସ୍ୱାମୀ, ସ୍ତ୍ରୀ ଓ ଝିଅ ଯାଇଥିଲେ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ, ଆଉ ବିବାହ କାର୍ଯ୍ୟ ବି ସରିଗଲା। ଏପଟେ ଘର ସଂସାର ବି ଉଜୁଡ଼ିଗଲା। ବିବାହ କାର୍ଯ୍ୟ ସାରି ଯେତେବେଳେ ସ୍ୱାମୀ, ସ୍ତ୍ରୀ ଓ ଝିଅ ଘରକୁ ଫେରୁଥିଲେ, ସେତେବେଳେ ବାଟରେ ଘଟିଲା ବଡ଼ ଅଘଟଣ। ଆଉ ତାପରେ ଏବେ ବାପାର ଜୀବନ ଯାଇଛି। ହଁ ଆଜ୍ଞା, ବଲାଙ୍ଗୀର ସହର ସ୍ଥିତ ଆଇଟିଆଇ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ବରିକେଲ ନିବାସୀ ଭାଗ୍ୟ ପଟେଲ ନିଜ ସ୍ତ୍ରୀ ଓ ଝିଅ ସହ ତାଲଝରନ ଗ୍ରାମକୁ ଏକ ବିବାହ କାର୍ଯ୍ୟରେ ଯାଇଥିଲେ। ଆଉ ବିବାହ କାର୍ଯ୍ୟ ସରିବା ପରେ ସେ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଏକ ଦ୍ରୁତ ଗତିରେ ଆଉ ଏକ ବାଇକ୍ ଆସିଥିଲା। ଅଚାନକ ଭାଗ୍ୟ ପଟେଲଙ୍କ ଗାଡ଼ିକୁ ପିଟିଥିଲା ବାଇକ୍ଟି। ତାପରେ ଘଟଣାସ୍ଥଳରେ ଭାଗ୍ୟ ପଟେଲଙ୍କର ଜୀବନ ଯାଇଛି। ଗାଡ଼ିରେ ବସିଥିବା ଝିଅ ଓ ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ପରେ ତିନି ଜଣ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଭାଗ୍ୟ ପଟେଲଙ୍କର ଜୀବନ ଯାଇଛି। ତେବେ ଯେଉଁ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା ଆଉ ଭାଗ୍ୟ ପଟେଲଙ୍କ ଗାଡ଼ିକୁ ପିଟିଥିଲା, ସେ ବି ମଧ୍ୟ ଗୁରୁତର ହୋଇଯାଇଛନ୍ତି।
ଆକ୍ସିଡେଣ୍ଟ ହେଇଛନ୍। ଏଇଟା ବିହାଘର ଯାଇଥିଲେ, ବିହାଘରରୁ ଫିରୁଥିଲେ ତିନି ଲୋକ। ଆର୍ ବାଇକ୍ ବାଲାଟା ଚନନ ବାଟ ଆଡ଼ୁ ଆସୁଥିଲା, ସଦେଇପାଡ଼ି ଆଡ଼ୁ ଆଇଲା ମାନେ ତାହାକୁ ପିଟି ଦେଇଛି। ସେ ଛୁଆ ନନୀ ବୋଲସନ୍, ସେ ଭଉଣୀ ନା ଆର୍ ମାମି ନା ରାଧା କି ଦୁତି ଦୁତି, ଆର୍ ସେ ମାମୁଁ ନା ଟିକେ ନେଇ ଜାନେ ମୁଇଁ। ସେ ମାମୁଁ ବହୁତ ସିରିୟସ୍, ତିନି ଲୋକ ସିରିୟସ୍ ଅଛନ୍, ବହୁତ ସିରିୟସ୍ ଅଛନ୍। ମାମୁଁ ଖରାପ ହେଇଗଲେ ନ, ସ୍ପଟ୍ ଖରାପ ହେଇଗଲେ, ଆର୍ ଦୁଇ ଲୋକ ସିରିୟସ୍ ଅଛନ୍।
ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଯାଇଛନ୍ତି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।